ଜଙ୍ଗଲନୁ ବହୁତ ଦୂରେ ଗୋଟେ ବଡ଼ ପାହାଡ଼ ପାଖେ ଗୋଟେ ବହୁତ ସୁନ୍ଦର ଘରଟେ ବନେଇକରି ରାଣୀ ମହୁମାଛି ରହୁଥିସି। ରାଣୀ ମହୁମାଛି ଜଙ୍ଗଲରୁ ଫୁଲ ସଂଗ୍ରହ କରିକରି ସେଥିରୁ ମହୁ ବନଉଥିସି। ଦିନେ ସକାଲୁ ସକାଲୁ ମହୁମାଛି ଘରୁ ବାହାରି ଯାଏସି ଫୁଲ ସଂଗ୍ରହ କରବାର୍ ଲାଗି। ଦେଖ୍ସି ଯେ ପାଗ ବହୁତ ଖରାପ ଥିସି। ଭାବସି, ବର୍ଷା ହେଲେ ଫୁଲମାନେ ନଷ୍ଟ ହେଇଯିବା ବେଲେ ଜଲ୍ଦି ଯାଇକରି ସଂଗ୍ରହ କରି ପକାମି ବୋଲିକରି। ଦେଖୁନ୍ ଦେଖୁନ୍ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଯାଏସି। ଗୋଟେ ବହୁତ ବଡ଼ ଗଛର ଡାଳରେ ଗୋଟେ ଛୋଟ ଚଢ଼େଇ ଛୁଆଟେ ବସିକରି କାନ୍ଦୁଥିସି ଆଉ ସେ ବାଟୁ ମହୁମାଛି ଉଡ଼ି ଉଡ଼ିକରି ଯାଉଥିସି। ଦେଖ୍ସି ମହୁମାଛି ଚଢ଼େଇ ଛୁଆକେ ଆଉ ଚଢ଼େଇ ଛୁଆର ପାସ୍କେ ଯାଏସି।
କେତେ ସୁନ୍ଦର ଗୁଲଗୁଲିଆ ଚଢ଼େଇ ଛୁଆ ଗୁଟେ! ତୁଇ ତୋର ମା ସାଙ୍ଗେ ଆସିଥିଲୁ କେଁ? ଇନ ତୁଇ ଏକଲା କେନ୍ତା ବସିକିରି କାନ୍ଦୁଛୁ? ତୋର ମା କାହିଁ ଗଲେ? ହଉ, ତୁଇ କାନ୍ଦ ବନ୍ଦ କର। ମୋର୍ ନାଁ ହଉଛେ ରାଣୀ, ମୁଇଁ ରାଣୀ ମହୁମାଛି ଏ। ଇ ପାଖେ ମୋର୍ ଘର ଅଛି। ନାଇଁ ରାଣୀ ଆଣ୍ଟି, ମା ସାଙ୍ଗେ ନି ଆସି, ମୁଇଁ ଏକଲା ଆସିଥିନି। ମତେ ବହୁତ ଇଚ୍ଛା ହେଲା ଜଙ୍ଗଲ ବୁଲବାର୍ ଲାଗି, ଆଉ ମୁଇଁ ଜଙ୍ଗଲରେ ହଜି ଯାଇଛେ। ଆମର୍ ଘରକେ ଯିବା ରାସ୍ତା ମୁଇଁ ଜାନି ନି ପାରବାର୍। ହଉ, କିଛି କଥା ନି, ତୁଇ କାନ୍ଦ ବନ୍ଦ କର। ମୋର୍ ଘରକେ ଯିମା ଚାଲ। ବହୁତ ବର୍ଷା ହଉଛେ, ବର୍ଷାରେ ଭିଜି ଗଲେ ତତେ ଥଣ୍ଡା ହେଇଯିବା, ଜର ହେଇଯିବା। ମୋର୍ ଘରକେ ଯିମା ଚାଲ, ମୁଇଁ ତତେ ତମର ଘରକେ ବର୍ଷା ଛାଡ଼ଲା ପରେ ଯେନ୍ତା କରି ହେଲେ ନେଇଦେମି। ଆଣ୍ଟି, ମୁଇଁ ତ ଆମର୍ ଘର ରାସ୍ତା ବି ନି ଦେଖି, ଆଉ ମୋର୍ ମନେ ବି ନିନ ମୁଇଁ କେନ୍ ଜଙ୍ଗଲରେ ରହେସିଁ ଯେ। ତମେ କେନ୍ତା କରି ମତେ ଆମର୍ ଘରକେ ନେଇଦେବ ଆଣ୍ଟି? କିଛି କଥା ନି, ତୁଇ ଚାଲ ତ ଆମର୍ ଘରେ ରେଷ୍ଟ ନେବୁ। ମୁଇଁ ଜାଣା ହେଲେ ଗୋଟେ ବ୍ୟବସ୍ଥା କରମି ନ। ଯେନ୍ତା କରି ହେଲେ ମୁଇଁ ତତେ ତୋର ମା ପାସ୍କେ ପହଞ୍ଚେଇ ଦେମି, ତୁଇ ଚିନ୍ତା ନି କର।
ରାଣୀ ମହୁମାଛିର କଥା ଶୁନିକରି ଚଢ଼େଇ ଛୁଆ ଠିକ୍ ଅଛି କହେସି। ଦୁଇ ଜଣ ମିଶିକରି ରାଣୀ ମହୁମାଛିର ଘରକେ ଆଏସନ୍। ଚଢ଼େଇ ଛୁଆ ରାଣୀ ମହୁମାଛିର ଘରେ ମନ ଦୁଃଖ କରିକରି ବସିଥିସି। ରାଣୀ ମହୁମାଛିକେ ବି ବହୁତ ଖରାପ ଲାଗୁଥିସି। ବାର ବାର ଯାଇକରି ଦେଖୁଥିସି ବର୍ଷା ଛାଡ଼ଲା ନ କେଁ ବୋଲି, ହେଲେ ବର୍ଷା ଛାଡ଼ବାର୍ ନାଁ ନି ନଉଥେ।
ତୁଇ ମନ ଦୁଃଖ ନି କର। କାଁ ହେଲା ଯେ ମନ ଦୁଃଖ କରୁଛୁ? ମୁଇଁ ତ କହୁଛେଁ ତତେ ତୋର ମା ପାସ୍କେ ପହଞ୍ଚେଇ ଦେମି ବୋଲି। ବର୍ଷାଟା ଟିକେ ଛାଡ଼ି ଯାଉ, ତାପରେ ଆମେ ଦୁଇ ଜଣ ଯିମା। ମତେ ବହୁତ ମନେ ପଡୁଛି ମୋର୍ ମାର କଥା। ଆମର୍ ଘରକେ ତମେ କେନ୍ତା କରି ନେଇଦେବ? ରାସ୍ତା ତ ମୁଇଁ ନି ଜାନି, ତମେ କେନ୍ତା କରି ଜାନବ?
ଚଢ଼େଇ ଛୁଆର କଥା ଶୁନିକରି ରାଣୀ ମହୁମାଛି ବହୁତ ବେଲ ତକ୍ ଚିନ୍ତା କରସି। ବହୁତ ଟାଇମ୍ ପରେ ତାହାକେ ଗୋଟେ ବହୁତ ସୁନ୍ଦର ଆଇଡ଼ିଆଟେ ମିଲିଯାଏସି। ଖୁସି ହେଇଯାଏସି ମନେ ମନେ ଭାବିକରି, ଆଉ ଇ ଆଇଡ଼ିଆରେ କାମ କଲେ ମୁଇଁ ଚଢ଼େଇ ଛୁଆକେ ତାର୍ ମା ପାସ୍କେ ପହଞ୍ଚେଇ ପାରମି ବୋଲି ଭାବସି। ଆଉ ବାହାରକେ ଦେଖ୍ସି ଯେ ସେତେବେଲେ ବର୍ଷା ବି ଛାଡ଼ି ଯାଇଥିସି ନ।
ବର୍ଷା ତ ଛାଡ଼ିଗଲାନ, ଚାଲ ଆଣ୍ଟି ଯିମା ମୋର୍ ମା ପାସ୍କେ। ହଁ, ଯିମା ଯେ, ପହେଲା ଟିକେ ମିଠା ମିଠା ମହୁ ଟିକେ ଟେଷ୍ଟ କର। ରାଣୀ ମହୁମାଛିର ଘରକେ ଆସିଛୁ, ମହୁ ଟିକେ ଟେଷ୍ଟ ନି କଲେ ହେବା? ଆ ଦେ, ମହୁ ଟିକେ ଟେଷ୍ଟ କରିକିରି ଦେଖ, କେତେ ମିଠା ଲାଗ୍ବା ଆଉ ତତେ କେତେ ତାକତ ମିଲବା ଏଇ ମହୁରୁ।
ଚଢ଼େଇ ଛୁଆଟା ମନ ଭରିକରି ମହୁ ଖାଏବା। ତାହାକେ ବହୁତ ବଢ଼ିଆ ଲାଗୁଥିବା, ମହୁ ମିଠା ମିଠା ଲାଗୁଥିବା। ମହୁ ଖାଇକରି ସେ ଖୁସି ହେଇଯିବା। ରାଣୀ ମହୁମାଛି କହେବା, ତୁଇ ଘରେ ଥା, ମୋର୍ ଛୋଟ କାମଟେ ଅଛି ବାହାରେ, ମୁଇଁ ଯାଉଛେଁ, ମୋର୍ କାମ ସାରିକରି ଆଏମି, ତାପରେ ତତେ ତମର୍ ଘରକେ ନେଇଦେମି ବୋଲିକରି। ବେଲେ ଚଢ଼େଇ ଛୁଆଟା ଠିକ୍ ଅଛି ଆଣ୍ଟି ବଲବା। ହେନ୍ତା କଥା ହେଇକିରି ରାଣୀ ମହୁମାଛି ଉଡ଼ି ଉଡ଼ିକରି ତାର୍ ଘରୁ ବାହାରକେ ବାହାରିବା। ଇଆଡ଼େ ଚଢ଼େଇ ଛୁଆଟା ଟିକେ ରେଷ୍ଟ ନେମି ବୋଲିକରି ଶୁଇ ପଡ଼ବା। ଶୁଇକରି ଉଠଲା ବେଲେ ଦେଖବା ଯେ ରାଣୀ ମହୁମାଛି ଗୁଟେ ସୁନ୍ଦର ଏପୁଲ ଆଣିଥିବା ଆଉ ଅଙ୍ଗୁର ଆଣିଥିବା। ଚଢ଼େଇ ଛୁଆଟା ଅଙ୍ଗୁର ଖାଇବାର୍କେ ବହୁତ ଭଲ ପାଉଥିସି। ସାଙ୍ଗେ ସାଙ୍ଗେ ଅଙ୍ଗୁର ଆଣିକରି ଖାଇବାର୍କେ ଲାଗ୍ବା। ରାଣୀ ମହୁମାଛି ଦେଖିକରି ଖୁସି ହେଇଯିବା।
ଆଣ୍ଟି, ଇ ମିଠା ମିଠା ଅଙ୍ଗୁର ତ ମୋର୍ ଫେଭରାଇଟ୍ ହେ। ଇଟା ମତେ ବହୁତ ଭଲ ଲାଗ୍ସି। ମୁଇଁ ସବୁବେଲେ ଜିଦ୍ଦି କରସି ମୋର୍ ମା କେ ଇ ଅଙ୍ଗୁର ଆଣିଦେବାର୍ ଲାଗି ଯେ ମୋର୍ ମା କହେସନ୍ ଇଟା ବହୁତ ଦୂରେ ମିଲସି, କାଲିଘାଟିରେ ମିଲସି ବୋଲି। ଆମର୍ ସୁନା ପାହାଡ଼ିରେ ଖାଲି ଏପୁଲ ମିଲସି, ହେଥିଲାଗି ମୁଇଁ ଏପୁଲ ନି ଖାଇଲି। ଏପୁଲ ତ ମୁଇଁ ସବୁବେଲେ ଖାଉଛେଁ। ଅଙ୍ଗୁର ମତେ ବହୁତ ଭଲ ଲାଗଲା ଆଣ୍ଟି।
ଚଢ଼େଇ ଛୁଆର କଥା ଶୁଣିକରି ରାଣୀ ମହୁମାଛି ଟିକେ ହସିଦେବା ଆଉ ଚଢ଼େଇ ଛୁଆକେ କହେବା,
ଚାଲ ହେନ୍ତା ହେଲେ ବାହାରୁ ଜଲ୍ଦି ଯିମା ତୋର ମା ପାସ୍କେ। ତମର ଘର ସୋନା ପାହାଡ଼ିରେ ଅଛି ପରେ। ତମେ କେନ୍ତା ଜାଣିଲ ଆଣ୍ଟି ଆମର ଘର ସୋନା ପାହାଡ଼ିରେ ଅଛି ବୋଲି? ମୋର ତ ମନେ ବି ନିଥି, ଆଉ ମୁଇଁ ତ ତମକୁ ନି କହି ଆମର ଘର ସୋନା ପାହାଡ଼ିରେ ଅଛି ବୋଲି। ଏବେ ପରେ ତୁଇ ନିଜେ କହିଲୁ ତତେ କାଲି ଘାଟିର ଅଙ୍ଗୁର ବହୁତ ପସନ୍ଦ ବୋଲି, ଆଉ ସୋନା ଘାଟିରେ ଅଙ୍ଗୁର ନି ମିଲେ ବୋଲି, ଆଉ ଏପୁଲ ତୁଇ ସବୁବେଲେ ଖାଏସୁ ବୋଲି। ଏପୁଲ ତ ସୋନା ଘାଟିରେ ମିଲସି, ହେଥିର୍ଲାଗି ମୁଇଁ ଜାନି ପକାନି ଯେ ତୋର ଘର ସୋନା ଘାଟି ପାଖେ ଥିବା ବୋଲି।
ଚଢ଼େଇ ଛୁଆ ଆଉ ରାଣୀ ମହୁମାଛି ବାହାରି ପଡ଼ସନ୍ ସୋନା ଘାଟି ଆଡ଼େ। ବହୁତ ଦୂର ଗଲା ପରେ ସୋନା ଘାଟି ପହଞ୍ଚି ଯାଏସନ୍। ବହୁତ ଖୁସି ଥିସି ଚଢ଼େଇ ଛୁଆ ତାକର ଏରିଆକେ ଆସିକରି। ଆଉ ଚଢ଼େଇ ଛୁଆର ମା ଚାନ୍ଦି ଚଢ଼େଇ ବାଟ ଦେଖୁଥିସି, ମୋର୍ ଛୁଆ କେତେବେଲେ ଆଇବା ବୋଲି ଚିନ୍ତା କରୁଥିସି। ଠିକ୍ ସେତେବେଲେ ଦୂରୁ ଦେଖ୍ସି ଯେ ଗୋଟେ ରାଣୀ ମହୁମାଛିଟେ ଆସୁଥିସି ଆଉ ତାର୍ ପଛାଡ଼େ ତାର୍ ଛୁଆ ବି ଥିସି। ବହୁତ ଖୁସି ହେଇଯାଏସି ଚାନ୍ଦି ଚଢ଼େଇ। ରାଣୀ ମହୁମାଛି ଚାନ୍ଦି ଚଢ଼େଇର ପାସ୍କେ ପହଞ୍ଚି କରି ସବୁ କଥା କହେସି। ଚାନ୍ଦି ଚଢ଼େଇର ଛୁଆ ବି ସବୁ କଥା କହେସି ତାର୍ ମା'କେ। ଚାନ୍ଦି ଚଢ଼େଇ ବହୁତ ଖୁସି ହେଇଯାଏସି ଆଉ ବହୁତ ଧନ୍ୟବାଦ ଦେସି ରାଣୀ ମହୁମାଛିକେ, ଆଉ ଘର ଭିତରକେ ଡାକିକରି ନେସି। ସମସ୍ତେ ମିଶିକରି ଘର ଭିତରକେ ଯାଏସନ୍। ଚାନ୍ଦି ଚଢ଼େଇ ରାଣୀ ମହୁମାଛିକେ ଟେଷ୍ଟି ଟେଷ୍ଟି ଖାନା ବନେଇକିରି ଖୁଆସି ଆଉ ସମସ୍ତେ ଗପସପରେ ବ୍ୟସ୍ତ ହେଇଯାଏସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଚାନ୍ଦି ଚଢ଼େଇ ତା ଜଙ୍ଗଲରୁ ଖାଦ୍ୟର ସନ୍ଧାନରେ ଉଡ଼ି ଉଡ଼ିକରି ଆସି ଗୋଟେ ନୂଆ ଜଙ୍ଗଲରେ ପହଞ୍ଚିଗଲା। ଜଙ୍ଗଲଟା ହରାଭରା ଆଉ ବହୁତ ସୁନ୍ଦର ଥିଲା। ଚଢ଼େଇକୁ ଜଙ୍ଗଲଟା ବହୁତ ପସନ୍ଦ ଆସିଲା। ସିଏ ଗୋଟେ ବଡ଼ ଗଛ ଦେଖିକି ସେଇଠି ବସି ପଡ଼ିଲା। ଭାବିଲା, ଏଇଠି ମୁଁ ମୋ ପାଇଁ ଗୋଟେ ପକ୍କା ବାଲା ବସା ତିଆରି କରିବି। ଏମିତି ଭାବିକି ଚଢ଼େଇ କୁଟାକାଠି ସଂଗ୍ରହ କରିବାକୁ ଚାଲିଗଲା। କିଛି ସମୟ ପରେ ଗୋଟେ ସୁନ୍ଦର ମଜବୁତ ବସା ବି ବନେଇଦେଲା। ତାପରେ ଦୁଇଟା କାଉ ସହିତ ଦଳେ ଚଢ଼େଇ ଆସିକି ସେ ଜାଗାରେ ପହଞ୍ଚିଲେ।
ଏ ନୂଆ ଚଢ଼େଇ, ତଳକୁ ଆ, ଆସୁନୁ, ଆ ପରା କହିଲି। ତୁ କୋଉଠୁ ଆସିଛୁ? ମୋର ପରମିଶନ ନ ନେଇକି ଏଠି ପକ୍କା ବସା ବନେଇଦେଲୁ, ତୋର ଏତେ ସାହସ! ତୁ ଜାଣିନୁ ଏ ଜଙ୍ଗଲର ରାଜା ରାଣୀ ହଉଛୁ ଆମେ ଦି ଜଣ? ଏଇଟା କେମିତି କଥା? ଜଙ୍ଗଲ ତ ସମସ୍ତଙ୍କର, ସବୁ ଚଢ଼େଇର। ଯିଏ ଯୋଉଠି ଚାହିଁବ ନିଜ ବସା ବନେଇକି ରହିପାରିବ। ଆଉ ଜଙ୍ଗଲଟା ତମ ଦି ଜଣଙ୍କର କେମିତି ହେଇଗଲା?
ତତେ ଯଦି ଏ ଜଙ୍ଗଲରେ ରହିବାର ଅଛି, ତାହେଲେ ସବୁ ଚଢ଼େଇମାନେ ଯେମିତି ଆମକୁ ସବୁଦିନ ଦାନା ଆଉ ଫଳ ଦେଇକି ଯାଆନ୍ତି, ତୁ ବି ସବୁଦିନ ସେମିତି କିଛି ଦାନା ଆଉ କିଛି ଫଳ ଯଦି ଦବୁ, ତାହେଲେ ଏ ଜଙ୍ଗଲରେ ତୁ ରହିପାରିବୁ, ନହେଲେ ତୁ ଏ ଜଙ୍ଗଲ ଛାଡ଼ିକି ପଳା।
ଆଉ ତମେ ଦି ଜଣ କଣ କରିବ? ତମେ ଦି ଜଣ କଣ ଖାଲି ବସି ବସି ଖାଇବ? ତମକୁ ସବୁ ଚଢ଼େଇ ମାନେ ଦାନା ଦେବେ, ଫଳ ଦେବେ, ଆଉ ତମର କିଛି କାମ ନାହିଁ?
ଅଛି ନା, କେମିତି ନାହିଁ? ତୁ ଯୋଉ ଦାନା ଦବୁ, ଫଳ ଦବୁ, ଆମେ ଦି ଜଣ ସେଟାକୁ ବସିକି ପରିଶ୍ରମ କରିକି ଖାଇବୁ।
ନା ନା, ମୁଁ ମୋ ପରିଶ୍ରମର ଫଳ ଆଉ ଦାନା କାହାକୁ ବି ଦେବିନି। ଏମିତି ବସି ବସି ତମେ ଖାଇବ ଆଉ ମୁଁ ମୋର ପରିଶ୍ରମ କରିକି ଆଣିବି ଆଉ ତମକୁ ଦେବି? ଏ ଜଙ୍ଗଲର ଚଢ଼େଇ ମାନେ କେତେ ଡରୁଆ, ତମ ଦି ଜଣଙ୍କୁ କେତେ ଡରୁଛନ୍ତି।
ତାହେଲେ ତୁ ଆମ ଜଙ୍ଗଲ ଛାଡ଼ିକି ପଳା, ଆମ ଜଙ୍ଗଲରେ ତୁ ରହିପାରିବୁନୁ।
ମୁଁ କାହିଁକି ଯିବି ଜଙ୍ଗଲ ଛାଡ଼ିକି? ଜଙ୍ଗଲ ତ ସମସ୍ତଙ୍କର, ଆଉ ମୁଁ ତ ଏତେ କଷ୍ଟ କରିକି ବସା ବନେଇଛି। ମୁଁ ମୋ ବସା ଛାଡ଼ିକି କୁଆଡ଼େ ବି ଯିବିନି। ତମର ଯାହା କରିବାର ଅଛି ତମେ ଦି ଜଣ କର।
ଏମିତି କହିକି ଚଢ଼େଇ ତା ବସାକୁ ଚାଲିଗଲା। କିଛି ସମୟ ପରେ ଚଢ଼େଇ ଦାନା ଆଣିବା ପାଇଁ ବାହାରକୁ ଗଲା। ଠିକ୍ ସେତେବେଳେ କାଉ ଦୁଇ ଜଣ ଚଢ଼େଇମାନଙ୍କୁ ଧରିକି ଚଢ଼େଇ ବସା ପାଖରେ ପହଞ୍ଚିଗଲେ। ସବୁ ଚଢ଼େଇ ମିଶିକି ଚଢ଼େଇର ବସାଟାକୁ ଭାଙ୍ଗିଦେଲେ। ଠିକ୍ ସେତିକି ବେଳେ ଚାନ୍ଦି ଚଢ଼େଇ ବି ଜଙ୍ଗଲରୁ ପଳେଇ ଆସିଲା। ଦେଖିଲା ଚଢ଼େଇମାନେ ସବୁ ତା ବସାକୁ ଭାଙ୍ଗି ଦେଇଛନ୍ତି। ତାର ମନ ବହୁତ କଷ୍ଟ ହେଲା।
ତମେ କାଉ ଦି ଜଣ ଏତେ ଦୁଷ୍ଟ, ଏତେ ଖରାପ ପ୍ରକୃତି ତମର। ତମେ ମୁଁ ଏତେ ପରିଶ୍ରମ କରିକି ବନେଇଥିବା ବସାଟାକୁ ଭାଙ୍ଗିଦେଲ। ଆଉ ତମେ ଚଢ଼େଇ ମାନେ ବିନା ଭାବି ଚିନ୍ତି କରି ଏ କାଉ ଦି ଜଣଙ୍କର ଯୋଉ କଥା ମାନି ଚାଲିଛ, ଦେଖିବ ଦିନେ ନା ଦିନେ ତମମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ ହବ ଆଉ ତମକୁ ସାହାଯ୍ୟ କରିବା ପାଇଁ କେହି ବି ନଥିବେ। ଏମିତିଆ ଜଙ୍ଗଲରେ ମୁଁ କେବେ ବି ରହିବିନି। ମୁଁ ଏଇକ୍ଷଣି ଏ ଜଙ୍ଗଲ ଛାଡ଼ିକି ଚାଲିଯିବି। ହଁ ହଁ, ଯା, ଶୀଘ୍ର ଯା ଏଠୁ। ତୋ ଭଳିଆ ଚଢ଼େଇ ଆମର ଦରକାର ନାହିଁ। ଆମେ ତତେ ଡାକୁନୁ ଏଠି ରହିବା ପାଇଁ। ଭଲ ହେଇଛି, ତୋର ବସା ଆମେ ଭାଙ୍ଗି ଦେଇଛୁ। ଏବେ ତୁ କୋଉଠି ରହିବୁ ରହ। ତୁ ଯେତେ ଥର ବସା ବନେଇବୁ, ଆମେ ସେତେ ଥର ଆସିକି ଭାଙ୍ଗିଦବୁ।
କେଡ଼େ କେଡ଼େ ଚଢ଼େଇ ଗଲେଣି ହଟି, ସାନ ଚଢ଼େଇ ଆସିଛି ବେସର ବାଟି। ତୁ ଆମକୁ ପାରିବୁ? ଆମେ ଏଡ଼େ ବଡ଼ ବଡ଼ କାଉ, ଉଡ଼ି ଆସିଲା କୋଉଠୁ ଗୋଟେ ଛୋଟ ଚଢ଼େଇ, କହୁଛି ସେ ଆମକୁ ଦାନା ଦବନି, ଫଳ ଦବନି। ଏବେ ଆମ ଜଙ୍ଗଲ ଛାଡ଼ିକି ପଳା।
ହଁ, ଯିବି ତ ନିଶ୍ଚୟ। ତମ ଭଳିଆ ଦୁଷ୍ଟ ପ୍ରକୃତିର ଚଢ଼େଇମାନଙ୍କ ସହିତ ରହିବାଠୁ ଭଲ କୋଉଠି ଏକୁଟିଆ ରହିବା। ଆଉ ତମମାନଙ୍କୁ ଗୋଟେ କଥା କହିକି ଯାଉଛି, ତମମାନେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ।
ଏମିତି କହିକି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକି ସେଠୁ ଚାଲିଗଲା। ବହୁତ ଦୂର ଗଲା ପରେ ଚାନ୍ଦି ଚଢ଼େଇକୁ ବହୁତ ଶୋଷ ଲାଗୁଥିଲା। ସେ ପାଣି ଖୋଜୁଥିଲା, ବାକି ପାଣି ତାକୁ କୋଉଠି ବି ମିଳୁନଥିଲା। ଗଲାବେଳେ ଦେଖିଲା ଗୋଟିଏ ସୁନ୍ଦର ଝରଣା ଥିଲା। ଝରଣା ପାଖରେ ଫୁଲ ଗଛ, ଫଳ ଗଛ ଭର୍ତ୍ତି ହେଇକି ଥିଲା। ଚଢ଼େଇ ସେଠି ବସି ପଡ଼ିଲା, ମନ ଭରିକି ପାଣି ପିଇଲା, ଟିକେ ଗାଧୋଇ ପଡ଼ିଲା, ତାକୁ ଟିକେ ଶାନ୍ତି ଲାଗିଲା। ଚଢ଼େଇଟା ଦେଖିଲା ଯେ ଉପରେ ଗୋଟିଏ ସୁନ୍ଦର ଗୁମ୍ଫାଟିଏ ଅଛି। ଚଢ଼େଇ ଭାବିଲା, ଏ ଗୁମ୍ଫାରେ ଯଦି ମୁଁ ଘର କରିକି ରହିବି, ତାହେଲେ ତ ବହୁତ ବଢ଼ିଆ ହେବ। ଉଡ଼ି ଉଡ଼ି ଚଢ଼େଇଟା ଗୁମ୍ଫା ପାଖକୁ ଗଲା। ଧୀରେ ଧୀରେ ଚଢ଼େଇ ଗୁମ୍ଫା ଭିତରକୁ ପଶିଲା। କିଛି ସମୟ ପରେ ସେ ପୁଣି ବାହାରକୁ ବାହାରି ଆସିଲା। ତା ମନଟା ବହୁତ ଖୁସି ଥିଲା। ଚଢ଼େଇ ଭାବିଲା, ଗୁମ୍ଫା ଦ୍ୱାରରେ ଗୋଟେ ଛୋଟ କବାଟଟେ ବସେଇଦେବି ବୋଲି। ଆଉ ସେ କୁଟା କାଟି ଆଣି ଗୋଟେ ସୁନ୍ଦର କବାଟଟିଏ ତିଆରି କରିକି ତା ଗୁମ୍ଫାରେ ବସେଇଦେଲା। ଆଉ ଚଢ଼େଇ ଗୁମ୍ଫା ଭିତରକୁ ବି ବହୁତ ସୁନ୍ଦର ସଜେଇକି ସେ ଗୁମ୍ଫାରେ ଘର କରିକି ରହିବାକୁ ଲାଗିଲା। ଏମିତି କେତେ ଦିନ ଚାଲିଗଲା। ଜଙ୍ଗଲରେ ଦିନେ ଅଦିନିଆ ମେଘ ଉଠେଇକି ବହୁତ ଜୋର ବର୍ଷା ହେଲା। ଦେଖୁ ଦେଖୁ ସବୁ ଚଢ଼େଇମାନଙ୍କର ବସାମାନେ ଭାଙ୍ଗିଗଲା। ଜଙ୍ଗଲରେ ପୁରା ପାଣି ଭର୍ତ୍ତି ହେଇଗଲା। ସବୁ ଚଢ଼େଇମାନେ ଉଡ଼ି ଉଡ଼ିକିରି ବାହାରିଲେ ଅଲଗା ଜଙ୍ଗଲକୁ ଯିବା ପାଇଁ। ଚଢ଼େଇମାନେ ଯେତେବେଳେ ବାଟରେ ଯାଉଥିଲେ, ଚଢ଼େଇମାନେ ଦେଖିଲେ ଗୋଟେ ଜାଗାରେ ବହୁତ ସୁନ୍ଦର ଝରଣାଟେ ବହି ବହି ଯାଉଛି, ଆଉ ସେଠି ବର୍ଷା ବି ଛାଡ଼ି ଯାଇଥିଲା। ସେଥିପାଇଁ ଚଢ଼େଇମାନେ ସେଠି ସମସ୍ତେ ବସି ପଡ଼ିଲେ। ସମସ୍ତେ ଦେଖିଲେ ସେଠି ଗୋଟିଏ ସୁନ୍ଦର ଗୁମ୍ଫା ଘର ଅଛି।
ଦେଖିଲ ଦେଖିଲ କାଳୁ, ଏ ଗୁମ୍ଫା ଘରଟା କେତେ ସୁନ୍ଦର ହେଇଛି। କୋଉ ଚଢ଼େଇଟା ଏଠି ରହୁଥିବ ଯେ?
ଠିକ୍ ସେତିକି ବେଳେ ଚାନ୍ଦି ଚଢ଼େଇ ତା ଗୁମ୍ଫା ଘର ବାହାରକୁ ବାହାରିଲା। ଦେଖିଲା ଚଢ଼େଇମାନେ ବାହାରେ ବସିଛନ୍ତି।
ଆରେ ଆରେ, ତମେମାନେ ତ ସମସ୍ତେ ଓଦା ହେଇଯାଇଛ, ତମ ଦେହ ଖରାପ ହେଇଯିବ। ଜଲ୍ଦି ସମସ୍ତେ ଭିତରକୁ ପଳେଇ ଆସ।
ଏମିତି କହି ଚାନ୍ଦି ଚଢ଼େଇ ସବୁ ଚଢ଼େଇମାନଙ୍କୁ ତା ଗୁମ୍ଫା ଘର ଭିତରକୁ ନେଇଗଲା। ଗୁମ୍ଫା ଘରଟା ଭାରି ଉଷୁମ ଥିଲା। ଚଢ଼େଇମାନଙ୍କୁ ସେଠି ଆରାମ ଲାଗିଲା। ତାପରେ ଚାନ୍ଦି ଚଢ଼େଇ ଦାନା ଆଉ ଫଳ ସମସ୍ତଙ୍କୁ ଦେଲା। ସମସ୍ତେ ପେଟେ ପେଟେ ଦାନା ଆଉ ଫଳ ଖାଇଲେ।
ତୋ ଭଳିଆ ଚଢ଼େଇ ମୁଁ କୋଉଠି ଦେଖିନି। ତୁ କେତେ ଭଲ, ତୋର ହୃଦୟ କେତେ ସଫା। ଆମ ସମସ୍ତଙ୍କୁ କ୍ଷମା କରିଦେବୁ। ମୁଁ ଆମ ସମସ୍ତଙ୍କ ତରଫରୁ ତୋତେ କ୍ଷମା ମାଗୁଛି। ଆମେ ତୋର ବସା ଭାଙ୍ଗି ଦେଇଥିଲୁ। ଏବେ ଆମ ପାଖରେ ରହିବା ପାଇଁ ବସା ନାହିଁ। ତୁ ଆମକୁ ତୋ ଘରେ ଆଶ୍ରୟ ଦେଲୁ। କାଳୁ କାଉ, କାଳି କାଉ, ତମ ଦି ଜଣଙ୍କୁ ବି ବୁଝିବା କଥା। ସବୁ ଚଢ଼େଇମାନଙ୍କୁ ତମେ ଡରେଇକି ରଖୁଥିଲ, ଆଉ ଆମେ ଛୋଟ ଛୋଟ ଚଢ଼େଇମାନେ ତମ ଦି ଜଣଙ୍କୁ ଡରିକି ତମେ ଯାହା କହୁଥିଲ ତାହା କରୁଥିଲୁ। ଏବେ ଆଉ ସେମିତି ହେଇପାରିବନି। ହଁ, ମିନୁ ଶୁଆ ବିଲକୁଲ ଠିକ କଥା କହୁଛି। ଆମେ ଆଉ ତମ ପାଇଁ ଦାନା ଆଣିପାରିବୁନି। ତମେ ତମ କାମ ନିଜେ କର। ତମ ଭଳିଆ ଖରାପ ଚଢ଼େଇମାନଙ୍କ ସାଙ୍ଗରେ ରହିବା ଅପେକ୍ଷା ଏକୁଟିଆ କୋଉଠି ରହିବା ଭାରି ଭଲ। ଚାନ୍ଦି ଚଢ଼େଇ, ତୁ ଆମକୁ କ୍ଷମା କରିଦେ। ଆମେ ଆମର ଭୁଲ ବୁଝିପାରିଛୁ। ଆଗକୁ ଆଉ କେବେ ବି ଆମେ କୌଣସି ଚଢ଼େଇକୁ ଦାନା କି ଫଳ ଅଣେଇବୁନୁ। ଆମେ ନିଜ କାମ ନିଜେ କରିବୁ।
ହଁ ଭଉଣୀ, ଆମ ଦୁଇ ଜଣଙ୍କୁ କ୍ଷମା କରିଦିଅ। ଆମେ ପ୍ରମିସ୍ କରୁଛୁ, କେବେ ବି ଆଉ କୌଣସି ଚଢ଼େଇ ସହିତ ସେମିତି ବ୍ୟବହାର କରିବୁନୁ।
ମୁଁ ତ କୋଉଦିନୁ ସେ କଥା ଭୁଲି ସାରିଲିଣି। ଗଲା କଥା କହିକି କିଛି ଲାଭ ନାହିଁ। ତମେମାନେ ସମସ୍ତେ ଏଇଠି କିଛି ଦିନ ରହିଯାଅ। ପାଣି କମିଗଲା ପରେ ସମସ୍ତେ ଯାଇକି ନିଜ ନିଜ ପାଇଁ ଗୋଟେ ଗୋଟେ ବସା ତିଆରି କରିବ। ଭଉଣୀ, ତମେ ବି ଆମ ସହିତ ଯିବ। ସେଠି ଆମେ ସମସ୍ତେ ମିଶିକି ରହିବା। ହଁ, ଚାନ୍ଦି ଭଉଣୀ, ତମେ ବି ଆମ ସହିତ ଯିବ। ଆମେ ସମସ୍ତେ ମିଶିକି ରହିବା ଆଉ ସମସ୍ତେ ନିଜ ପାଇଁ ଦାନା, ନିଜ ପାଇଁ ଫଳ ଆଣିବା। କାଉମାନଙ୍କ ପାଇଁ ଆଉ ଆମେ ଆଣିବାନି। ସେମାନେ ନିଜ କାମ ନିଜେ କରିବେ। ହଁ ଚାନ୍ଦି ଭଉଣୀ, ତମେ ବି ଆମ ସହିତ ଚାଲ। ତମେ ଆମ ସହିତ ରହିଲେ ଆମକୁ ଭାରି ଖୁସି ଲାଗିବ। ଆମେ ଭାବିବୁ ତମେ ଆମକୁ ହୃଦୟରୁ କ୍ଷମା କରିଦେଲ।
ସବୁ ଚଢ଼େଇମାନେ ଏମିତି ଚାନ୍ଦି ଚଢ଼େଇକି ବୁଝଉଥିଲେ ତାଙ୍କ ସହିତ ତାଙ୍କ ଜଙ୍ଗଲକୁ ଯିବା ପାଇଁ। ଚାନ୍ଦି ଚଢ଼େଇ କହିଲା, ଠିକ୍ ଅଛି, ଜଙ୍ଗଲରୁ ପାଣି କମିଗଲା ପରେ ସମସ୍ତେ ଯିବା, ସେ ଜଙ୍ଗଲରେ ବସା ତିଆରି କରିକି ମିଳିମିଶି କରି ଖୁସିରେ ରହିବା ବୋଲି। ତାପରେ ଚାନ୍ଦି ଚଢ଼େଇ ବସାରେ ଜଙ୍ଗଲରୁ ପାଣି କମିଯିବା ଯାଏ ସବୁ ଚଢ଼େଇମାନେ ମିଳିମିଶିକି ରହିଲେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ଇ ଧରତି ଫାଟି ଯାଏତା ଆର୍ ମୁଇଁ ହେଲେ ସମି ଯାଏତି। ସବୁଦିନେ ଇ ଫଲ୍ ମୂଲ୍ ଖେଇ ଖେଇ କରି ମୋର୍ ଟୁଣ୍ ତ ଏକଦମ୍ କେଚକେଚା ଲାଗିଗଲାନ। କେବେ ହେଲେ କିନ୍ ଭଲ୍ ଚଟପଟା ଜିନିଷଟେ ଖୁଆତୁ।
ଖାଇବାର ଅଛେ ବେଲେ ହେ ଫଲ ମୂଲ ଖ, ମୁଇଁ ବନେଇ ନି ପାରେ। ଏତ୍କି ଗରମ ଥି ମୋର୍ କାଣା ଜୀବନ ନି ନ କେଁ? ବୁଆ ଗୋ, ଏସି ଗୁଟେ ଲଗ ବୋଲୁଛେଁ ଯେ ଲଗଉଛ, ଆର୍ ଭଲ୍ ଜିନିଷ୍ ଖାଇବାର୍ କେ ମନ୍ କରୁଛ ଯେ। ମୁଇଁ ତ ନି ବନେଇ ପାରେ ବୁଆ। ଶୀତ ମାସ ଆଇଲେ ଯେ ଜାଣା ତମର ଖାଇବାର ଅଛି ଖାଇବ। ମୋର୍ ଗୋଡ଼ ହାତ ବି କେତେ ଚିଉଁଛେ ଖରାର୍ ଲାଗି। କେତେ ସୁନ୍ଦର ମିଠା ମିଠା ବାସ୍ନା ଗୁଟେ ହଉଛି ହୋ ଫ୍ରୁଟ କେକ୍ ର। ହେ ଚାନ୍ଦି ଚଢ଼େଇ କାଣା ବନେଇଥିବା କେକ୍ କୁକା। ଇ ମା, ମୋର୍ ଲାହା ଥିପି ଗଲାନ ରେ। ପିସେ ହେଲେ ପାଏଲେ ଖେଇ ଦେତି ନ ରେ ବୁଆ।
ଅଲସୁଏନ୍ କାହାକା, ଖାଲି ଖାଇବାର୍ ଥି ମନ୍। ନିଜେ ବନାତୁ ବେଲେ ନି ହେତା? ବନାବୁ କାଣା? ତୁଇ ତ ଜାନୁନି କେନ୍ ଭଲ୍ ଜିନିଷଟେ ବନେଇ। କେନ୍ତା କଲେ ହେବା ଗା? କେକ୍ ଦୁଇ ପିସ୍ ତ ଖାଇବାର୍ ପଡ଼ବା। ଇ ବାସ୍ନାର୍ ମତେ ରହିନି ଦିଏନ ନା ହେଲେ। ହଁ, ବଢ଼ିଆ ଆଇଡିଆଟେ ହେଲା। ଏନ୍ତା ଲେକିନି ଆମେ ମଜା ସେ କେକ୍ ଖାଏମା। ଠିକ୍ ଅଛି।
ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡର ଫେଭରାଇଟ୍ ଫ୍ରୁଟ୍ କେକ୍ ବନେଇଥିସି। ବାସ୍ନା ଚାରିଆଡ଼େ ମହକି ଯାଉଥିସି। ବହୁତ ଟେଷ୍ଟି ବନେଇଥିସି ଆଉ ଚାନ୍ଦି ଚଢ଼େଇ ବି ବହୁତ ଖୁସି ଥିସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇର ହଜବେଣ୍ଡ ଚନ୍ଦୁ କିଚେନ୍କେ ଆସି ଚାନ୍ଦି ଚଢ଼େଇର ପାଖେ ବସି।
ତମର୍ ହାତର୍ କେକ୍ ମୋର୍ ତ ବହୁତ ଫେଭରାଇଟ୍, ଆର୍ ଆଜି ତ ମୋର୍ ସବୁନୁ ଫେଭରାଇଟ୍ ଫ୍ରୁଟ୍ କେକ୍ ବନେଇଛ। ମତେ ବହୁତ ଭଲ୍ ଲାଗଲା। Thank you. ଦିଅ ତ ପିସି, ଟେଷ୍ଟ କରସି। ବାସ୍ନାର୍ ମତେ ରହିନି ଦେବାର୍ ନ। ଜଲ୍ଦି ଦିଅ ପିସି, ଛୋଟ ପିସ୍ଟେ ଦିଅ ହୋ, ଏକା ସାଙ୍ଗେ ଫିର୍ ପଛେ ଖାଏମା ନ।
ଚାନ୍ଦି ଚଢ଼େଇ ଛୋଟ ପିସ୍ ଗୁଟେ କେକ୍ର ତାର୍ ହଜବେଣ୍ଡକେ ଦେସି। ତାର୍ ହଜବେଣ୍ଡ ବହୁତ ଖୁସିରେ ଖାଏସି।
ଯେତେ ଗରମ ଲାଗୁଛେ ଯେ କାଣା ଇନ ବସିକରି ଖାଏମା ବଲବ, କ୍ରିମ୍ ମାନେ ତ ସବୁ ମେଲ୍ଟ ହେଇଯିବା। ଚାଲ ସେ ଆର ରୁମ୍ କେ ଯଉଁ, ହେ ରୁମ୍ ଟା ଥଣ୍ଡା ଲାଗୁଛେ, ହେନ ବସମାର ମଜା ସେ ଦୁଇ ଜଣ କେକ୍ ଖାଏମା।
ହଁ ତ, ଠିକ୍ କହୁଛ। ଚାଲ, ମୁଇଁ ଧରି ଧୁରା ଲାଗୁଛେଁ, ତମେ କେକ୍ ଧର, ଯିମା ହେନ ବସିକିରି ଆରାମସେ ଶାନ୍ତିରେ ଏନ୍ଜୟ କରି କରି ଖାଏମା।
ଚାନ୍ଦି ଚଢ଼େଇ ଆଉ ଚନ୍ଦୁ ଚଢ଼େଇକିରି କେକ୍କେ ଆନସନ୍, ତାଙ୍କ ଡ୍ରଇଂ ରୁମ୍ରେ ରଖସନ୍ ଆଉ ଆରାମସେ ବସନ୍ ଆଉ ଠିକ୍ ଖାଏମୁ ବୋଲି ଭାବୁଥିସନ୍। ଆଉ କାଲୁ କାଉ ଏକର୍ଡ଼ିଂ ଟୁ ତାର ପ୍ଲାନ୍ ପହଞ୍ଚି ଯାଏସି। ଆଏସି ଆଉ ସୋଫା ଉପରେ ବସି ଆଉ ଚାନ୍ଦି ଚଢ଼େଇକେ କହେସି,
ଚାନ୍ଦିରି, ମୋର୍ ଇଜ୍ଜତ ମହତ ସବୁ ତୋର୍ ହାତେ ଅଛି ନ ବୁଆ। ମୋର୍ ଭାଗ୍ୟ ଭଲ୍ ଏ ଯେ ତୁଇ ଆଜ୍ କେକ୍ ବନେଇଛୁ। ଆମର୍ ଘରକେ ରେ ସେ କାଲିର୍ ପାଞ୍ଚଟା ସାଙ୍ଗ ବୁଲି ଆଇଛନ୍ ଆର୍ ସେମାନେ କେକ୍ ଖାଏମୁ ବୋଲୁଛନ୍। ଆମର୍ ଜଙ୍ଗଲର ସବୁ ବେକେରୀ ସୋପ୍ ଛାନି ଦେନି ନ, କେହେନି ନ କେକ୍ ନି ମିଲବାର୍, ଦେଖ ତ।
ଓହୋ, ହେନ୍ତା କେଁ? ହଁ, କିଛି କଥା ନି ଦାଦା, ଇ କେକ୍ ତ କାଟିକରି ମୁଇଁ ପାଞ୍ଚ ପିସ୍ ଦେଇ ଦଉଛେଁ ତମକୁ। ଆରାମସେ ତମେ ନେଇକରି କାଲି ଭାଉଜର ସାଙ୍ଗମାନଙ୍କୁ ଖୁଆବ। କାଁ କରି ତମର ଇଜ୍ଜତ ଯିବା? ମୁଇଁ ତ କେକ୍ ବନେଇଛେଁ।
ନେଇ ନେଇ ଚାନ୍ଦି, ପାଞ୍ଚ ପିସ୍ ନେଇ ଦିଅ, ଦୁଇ ଚାରି ପିସ୍ ଅତକା ଦେଇଦିଅ। କି ପିସେ ଅଧେ ଅତକା ଖାଏମୁ ବୋଲବେ ବେଲେ ଦାଦା କି କାଁ ହେଲା ଯେ ହିନିସ୍ତା ଲାଗ୍ବା। ଆମେ ପଛେ କମ୍ ଖାଏମା, ଆମର୍ ଲାଗି ଦୁଇ ତିନି ପିସ୍ ରଖନ, ବାକି ସବୁ ଦେଇଦିଅ।
ହଁ, ଠିକ କଥାଟି କହିଲ। ଆମର ଲାଗି ଦୁଇ ତିନି ପିସ୍ ରଖସି ଆଉ ସବୁ କେକ୍ ଦେଇଦେସି।
ମୋର୍ ବୁହେନ୍, ତୁଇ ନି ରଖ ନ କେକ୍ କୁକା ଦୁଇ ପିସ୍ ବି, ପିସେ ବି ନି ରଖ। ମତେ ଗୋଲ କେକ୍ ଦେଇ ଜାନ, ମୁଇଁ ନେସି ଜଲ୍ଦି। ହେମାନେ କେନ୍ତା ଖାଏସନ୍ ତୁଇ ନି ଜାନି। ହେମାନଙ୍କର୍ ସାଙ୍ଗେ ଫିର୍ ତାକର୍ ଛୁଆ ମାନେ ଅଛନ୍। ଆର୍ କାଣା କେ ହେଲେ ମୁଇଁ ତୋତେ ଇଥିରୁ ରଖ ବଲମି? ଯାଏସି ଜଲ୍ଦି ଧରିକରି।
ହଉ, ହେନ୍ତା ହେଲେ ନିଅ ସବୁ କେକ୍। ମୁଇଁ ଟିକେ ବି ନି ଖାଇବାର୍ ତାଲି, ଟିକେ ହେଲେ ଟେଷ୍ଟ କରିଥିତି। ହଁ, କିଛି କଥା ନି, ମୁଇଁ ଫେର୍ ଘେ ବନାମି ନ, ତମେ ନେଇକରି ଯାଅ ଦାଦା।
କାଲୁ କାଉ ମନ ଭିତରେ ବହୁତ ଖୁସ୍ ହେଇଯାଉଥିସି, ମୋର୍ ପ୍ଲାନ୍ ବଢ଼ିଆ କାମ ଦେଲା ବୋଲି। ଆଉ କେକ୍କେ ଧରିକିରି ଆରାମସେ ଖୁସିରେ ତାକର୍ ଘରକେ ପଲେଇ ଆସି। ଚାନ୍ଦି ଚଢ଼େଇର ମନ ଟିକେ ଦୁଃଖ ହେଇଯାଏସି। ସେ ତାର୍ ହଜବେଣ୍ଡକେ କହେସି, ସବୁବେଲେ ଯାଏଁ ଭଲ୍ ଜିନିଷଟେ ବନାଲେ ଇ କାଲୁ କାଉର୍ ଘରକେ କୁନୁଆ ଆଏସନ୍ ଆର୍ ସବୁଦିନେ ଆମର୍ନୁ ମାଗିକରି ନେଇଯାଏସନ୍ ବଲସି। ତାର୍ ହଜବେଣ୍ଡ କହେସି, ହଁ, ପଡ଼ୋଶୀ ଏ, କିଛି କଥା ନି, ପାଖେ ଥିଲେ ହେତ୍କି ସାହାଯ୍ୟ କରବାର୍ କଥା ବୋଲି ଚାନ୍ଦି ଚଢ଼େଇକେ ବୁଝେଇ ଦେସି। ବୋଲେ ଚାନ୍ଦି ଚଢ଼େଇ ବି ବୁଝି ଯାଏସି।
ଆହୋ, ଆଜି ଚାନ୍ଦି ଚଢ଼େଇ ଫେର୍ ଘେ ବଢ଼ିଆ ଜିନିଷଟେ ବନେଇଛି। ଆଲୁ ପରଠା ବାସ୍ନା ଆସୁଥିଲା, ମୁଇଁ ତ ଜାନିଛେଁ।
ଆର୍ ମତେ ଖାଇବାର୍ କେ ମନ ଲାଗଲାନ, ପ୍ଲିଜ କିଛି ଗୋଟେ ପ୍ଲାନ୍ ବନ।
ହେନ୍ତା ମାଗିକରି ଖାଇବାର୍ ଥି ମୋର୍ କାଲି ଏକ ନମ୍ବର। କାଲିକେ କିଏ ପାରବା ସଫା ଚଟ୍ କରବାର୍ ଲାଗି? ଠିକ୍ ଅଛି, ତୋତେ ମନ ଲାଗୁଛି ବେଲେ ପ୍ଲାନ୍ଟେ ତ ବନାବାର୍ ପଡ଼ବା। ହଉ, ଆସିଗଲା ପ୍ଲାନ୍। ଓକେ, ତୁଇ ରେଡି ଥା ଆଲୁ ପରଠା ଖାଇବାର୍ ଲାଗି।
ଓରେ ମୋର ପ୍ୟାରା କାଲୁ କାଉ, ମୋର ପ୍ୟାରା ହଜବେଣ୍ଡ, ତମେ ହଉଛ ଦୁନିଆର ବେଷ୍ଟ ହଜବେଣ୍ଡ। ଯେ ପ୍ଲାନ୍ କାଣା ଟିକେ ମତେ ବତ।
ପ୍ଲାନ୍ ଆର୍ କାଣା, ଚାନ୍ଦି ଚଢ଼େଇ ନେଇଥିଲା ବେଲେ ଯେଇ କରି ଚୁରେଇ ଆନମା, ଆରାମସେ ଖାଏମା। ଆର୍ ମାଗିଗଲେ ଦେବା ବୋଲୁଛୁ? ହେଦିନ ମତେ କେଡ଼େ କେଡ଼େ ଆଁଖି ଦେଖୁଥିଲା, ଆର୍ ନି ଦିଏନ। ମୁଇଁ ଯଉଛେଁ, ତାକର୍ ଘରେ ଜୁଗିଥିମି, ଯେତେବେଲେ ଚାନ୍ଦି ଚଢ଼େଇ କେନକେ ଯିବା ବେଲେ ଜାଣା ବନେଇଛେ ହେଟାକେ ଚୁରେଇ ଆନମି। ମଜା ସେ ଦୁଇ ଜଣ ମିଶିକରି ଖାଏମା।
ଯୋ ବଢିଆ ହେବା। ହେ କାମରେ ତ ତମେ ପୁରା ଏକ୍ସପର୍ଟ। ଜଲ୍ଦି ଟିକେ ଆନବ ହେଁ, ମୋର ପେଟେ ପୁରା ପୁରୀ ମୂଷା ମାନେ କବାଡି ଖେଳିଲେନ।
କାଲୁ କାଉ ଝରକା ଆଡ଼ୁ ଦେଖୁଥିସି, ଚାନ୍ଦି ଚଢ଼େଇ ଗରମ ଗରମ ଆଲୁ ପରଠା ବନେଇକିରି ତାର୍ ହଜବେଣ୍ଡକେ ଡାକୁଥିସି, ଜଲ୍ଦି ଜଲ୍ଦି ଆସ, ଗରମା ଗରମ ଆଲୁ ପରଠା ଖାଏମା ବୋଲିକରି। ତାର୍ ହଜବେଣ୍ଡ ନି ଆସୁତେ ବେଲେ ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡକେ ଡାକବାର୍ ଲାଗି ଭିତରକେ ଯାଏସି। ଇଆଡ଼େ କାଲୁ କାଉ ଆସିକରି ସେ ଆଲୁ ପରଠାକେ ନେଇଯାଏସି। ଚାନ୍ଦି ଚଢ଼େଇ ଯେତେବେଲେ ଆସିକରି ଦେଖ୍ସି।
ଇ ବୁଆ, କାହିଁ ଗଲା ହୋ ଆମର ଆଲୁ ପରଠା? ଦେଖ ତ, କେନ୍ ବିଲେଇ ବୁଲା ଆଏଲା କେ? ଇହାଦେ ମୁଇଁ ରଖିକିରି ଯାଇଛେଁ ହୋ, ଗରମ ଗରମ ଆଲୁ ପରଠା, ଟମାଟୋ ସସ୍, ମିଠା ମିଠା ଦହି, ଥଣ୍ଡା ଥଣ୍ଡା ତମର ଲାଗି। କାହିଁ ଗଲା? ମୁଇଁ ଜାନିଛେଁ, ଏଇଟା ସେ କାଲୁ କାଉର କାମ ହେ, ଚୁରେଇ ନେଇଥିବା ସିଓର।
ନାଇଁ ନାଇଁ, ହେନ୍ତା କଥା ନି କହ। ଚୁରେଇ ନେବି କେଁ ଗୁଟେ କାଲୁ ଦାଦା ଆସିକରି? ତମେ ଦେଖିଛ ଭେଲ? ହେନ୍ତା ଇଲଜାମ ଗୁଟେ ତ ନି ଲଗନ୍, ଦେଖିଥିଲେ ସିନା କହେ ତ। ଅଲଗା କେନ୍ ଚଢ଼େଇ ବି ତ ଆସିଥିବା ଜଙ୍ଗଲରୁ ଆର୍ ନେଇଥିବା, କାଣା କହିପାରମା ଏତି?
ତମର କାଲୁ ଦାଦା ଉପରେ ତମର ଏତେ ବିଶ୍ୱାସ ଅଛି, ମୋର ଉପରେ ବିଶ୍ୱାସ ନିନ। ଠିକ ଅଛି, କାଲି ଜଣା ପଡବା ତମର କାଲୁ ଦାଦା କେତେ ସାଧୁ ଆଇଛି। ମୁଇଁ କାଲି ପାଞ୍ଚ ଛଅଟା ଆଇଟମ ବନାମି ଆର୍ କିଏ ଚୋର ଯେ କାଲି ଧର୍ମା। ଦେଖବ, ତମ ନିଜର ଆଖି ଦେଖିଲେ ବିଶ୍ୱାସ କରବ।
ଆର ଦିନ ସକାଲୁ ସକାଲୁ ଚାନ୍ଦି ଚଢ଼େଇ ଉଠି ପଡ଼୍ସି ଆଉ ଲାଗି ପଡ଼୍ସି ତାର୍ କାମରେ। ପାଞ୍ଚ ଛଅଟା ଆଇଟମ୍ ବନାସି, ସବୁ ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। ଗରମା ଗରମ ଘି ପକେଇକିରି ପୁରା ଖିଚଡ଼ି ବନେଇଥିସି ଆଉ ଘି ରଖିଥିସି, ତାର୍ ସାଙ୍ଗେ ଦହିର ରାଇତା, ମିକ୍ସ ଭେଜ୍ ତରକାରୀ, ପକୋଡ଼ା ଆଉ ସାଲାଡ଼ ସବୁ ବନେଇକିରି ସାଇଜ୍ରେ ରଖିଦେଉଥିସି। ବାସ୍ନା ଶୁଙ୍ଘି ଶୁଙ୍ଘିକିରି ସେଇଦିନ ବି କାଲୁ କାଉ ଆଏସି। ଦେଖ୍ସି ଯେ ଏତେ ସାରା ଆଇଟମ୍ ମୁଇଁ ତ ଏକଲା ନେଇ ନି ପାରେ ବୋଲି ଭାବସି ଆଉ ଘରକେ ଯାଏସି କାଲି କାଉକେ ଡାକବାର୍ ଲାଗି। ଚାନ୍ଦି ଚଢ଼େଇ ଝରକା ବାଟୁ ସବୁ ଦେଖୁଥିସି। ଆଉ ଯେତେବେଲେ କାଲୁ କାଉ ପଲେଇ ଯାଏସି, ଚାନ୍ଦି ଚଢ଼େଇ ଚାରି ପାଞ୍ଚଟା ମେଡ଼ିସିନ୍ ସେ ଖାଇବାର୍ ଥି ପକେଇଦେସି। ପେଟ୍ ଦରଦର ମେଡ଼ିସିନ୍ ମେଲ୍ଟ ହେଇଯାଏସି ଖିଚଡ଼ିରେ। ଆଉ ଚାନ୍ଦି ଚଢ଼େଇ ତାକର୍ ବେଡ଼ରୁମ୍କେ ପଲାସି। କାଲୁ କାଉ ଆର୍ କାଲି କାଉ ଗୋଟେ ବଡ଼ ବାସ୍କେଟ୍ ଧରିକିରି ଆଏସନ୍। ଦେଖସନ୍ ଯେ ଚାନ୍ଦି ଚଢ଼େଇ ନିନ ବୋଲି ଖୁସି ହେଇଯାଏସନ୍। ଚାଲ୍ ଚାଲ୍, ଜଲ୍ଦି ଯଉଁ, ସବୁ ଖାନା ପିନା ବାସ୍କେଟ୍ ଥି ଭରିକିରି ନେମା, ଆଜି ତ ଆମର୍ ଦାବତ ହେଇଯିବା ବୋଲି। ଦୁଇ ଜଣ ଆଏସନ୍ ଆଉ ବହୁତ ଖୁସି ଖୁସିରେ ସବୁ ସାମାନ ତାକର୍ ବାସ୍କେଟ୍ ଭିତରେ ଭରି ନେସନ୍। ତାର୍ ପରେ ଖୁସି ଖୁସିରେ ଦୁଇ ଜଣ ତାକର୍ ଘରକେ ପଲାସନ୍। ଇଆଡ଼େ ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡ ଘର ଭିତରୁ ଲୁକିକରି ସବୁ ଦେଖୁଥିସନ୍। କାଲି କାଉ, କାଲୁ କାଉ ସବୁ ସାମାନ ଆନବେ ଆର୍ ମଜା ଆସେ ଗୁଟେ ଗୁଟେ କରି ଖାଇତେଲ୍ ଯିବେ ଏନ୍ଜୟ କରି କରି। ଇଆଡ଼େ ଚନ୍ଦୁ ଚଢ଼େଇ ଆଉ ଚାନ୍ଦି ଚଢ଼େଇ ଝରକା ବାଟୁ ସବୁ ଦେଖୁଥିବେ। କାଲୁ କାଉ, କାଲି କାଉ ମଜା ସେ ଖାଉଥିବେ ପୁରା। ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡକେ କହେବା, ଦେଖଲ, ମୁଇଁ କହୁଥିନି କିନି କାଲୁ କାଉ ଆଉ କାଲି କାଉ ସବୁ ଆମର୍ ଖାନା ଚୁରଉଥିଲେ ବୋଲି। ଯେ ଦେଖବ, ଏଇଥର ବହୁତ ମଜା ଲାଗ୍ବା, କେନ୍ତା ତାକର୍ ପେଟ୍ ଦରଦ ହେବା ବୋଲିକରି। ଆଉ ଦୁଇ ଜଣ ତାପରେ ତାକର୍ ଘରକେ ପଲେଇ ଯିବେ। ଇଆଡ଼େ କାଲୁ କାଉ, କାଲି କାଉ ମନ ଭରିକିରି ସବୁ ଖାନା ଖାଇ ସାରବେ ଆର୍ ଆରାମସେ ଘୁଡ଼େଇ ଘୁଡ଼ା ହେଇକିରି ଶୋଇ ପଡ଼ବେ। ଟିକେ ଟିକେ ନିଦ ଲାଗି ବସୁଥିବା ଆଉ କାଲି କାଉର ପେଟ ବହୁତ ଜୋରସେ ଦରଦ ହେବା। କାଲି କାଉ ଖଟରୁ ତଲକେ ଉତରି ପଡ଼ବା ଆଉ କାଲୁ କାଉକେ ଉଠାବା।
ଆହୋ, ମୋର୍ ପେଟ୍ କିତନି କେତେ ଦରଦ ହଉଛି ହୋ। ଉଠ ତ ଉଠ, କେନ୍ତା ହେଲା ଯେ ବୁଆ, ମରିଯିମି ବାଗି ଲାଗୁଛି। ବୁଆ, ଏଇ ଚଢ଼େଇ କି ପାରିନି ହେଲା ରେ, ଘୁଡ଼ା ଘୁଡ଼ି ବିକି କରି ଶୁଇଛନ୍ କାଏଁ ରେ? ଉଠ। ଶୁନ ତ, ମୋର୍ ପେଟ୍ ବହୁତ ଦରଦ ହଉଛି ହୋ।
ମୁଇଁ ସହି ନି ପାରବାର୍, କେନ୍ତା କର୍ମା ଯେ? ମା ମରିଯିମି ନ ବୁଆ, କେହି ଖାଏ ନେଇ ଚାନ୍ଦି ଚଢ଼େଇର ଖାନା। କାଣା ମିଶେଇ ଦେଇଥିଲା ଖାନା ଥି, ନାହେଲେ ତ ଏନ୍ତା ପେଟ ଦରଦ ନି ହୁଏ। ଫୁଡ ପଏଜନିଂ ହେଇଯାଇଥିବା ବୁଆ ଇଟା।
ହଇରେ କାଲି, ଠିକ କହୁଛୁ। ମୋରଟା ବି ଟିକେ ଟିକେ ଦରଦ ଷ୍ଟାର୍ଟ ହେଲାନ। ଏ ଚାନ୍ଦି ଚଢ଼େଇ କାଣା ମିଶେଇ ଦେଇଥିବା, ହେଥିର୍ ଲାଗି ତ 50 ପ୍ରକାର ଖାନା ବନେଇଥିଲା। ଆମେ ଲୁଭେ ସବୁ ଖାଇ ଦେଇଛୁଁ। କେନ୍ତା କର୍ମାରି?
କାଲି କାଉ କାଲୁ କାଉ ହେନ୍ତା କଥା ହଉଥିବେ ଆଉ ଚାନ୍ଦି ଚଢ଼େଇ ଚନ୍ଦୁ ଚଢ଼େଇ ଫେର୍ ଘେସି ଝରକା ପାସ୍କେ ଆଇବେ।
କାଲୁ ଦାଦା, କାଲୁ ଦାଦା, କାଲି ଭାଉଜ, ଶୁନ ତ, ତମେ ଜାନିଛ ଚୋରି କରିବା ମହାପାପ ଆଉ ଅଳସୁଆ ସବୁବେଳେ ଦୁଃଖ ପାଏ। ଇଟା ଯେନ୍ ତମର ପେଟ ଦରଦ ନି ହଉଛେ, ହେତିର ସଜା ତମକୁ ମିଲୁଛେ।
ଦେଖିଲୁ ରେ କାଲି, ଆମେ ଠିକ କହୁତୁ ନା? ହେ ଚାନ୍ଦି ଚଢ଼େଇ ପେଟ ଦରଦର ଔଷଧ ମିଶେଇ ଦେଇଥିଲା, ଆମେ ଦୁଇ ଜଣ ଲୋଭେ ଖାଇଦେନା। କାଁ କର୍ମା ଆରୁ? ଇ କଥା କାହାକେ ନି କହୁଁ। ଜଙ୍ଗଲର ଚଢ଼େଇ ମାନେ ଜାନଲେ ଆମକୁ ହସବେ, ଛି ଛି ଥୁ ଥୁ କରବେ। ଜାନିଛୁ ତ, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ।
ହଏ, ଜାନୁଛେଁ ଯେ, କାଁ କରବ? ଇଟା ସେ ନି କହେସନ୍ କେଁ, ଚୋରର ମା କାନ୍ଦେ ତ ଗୁଣ ସୁମରି କାନ୍ଦେ। ଖୁଲମ ଖୁଲାର ଚୋରର ମା କାନ୍ଦି ପାରବା କେଁ? ଠିକ କହୁଛ, ଆମେ ତ ହେନ୍ତା କାମ କରିଛୁଁ ଆର୍ ସଜା ନି ପାଏମା କେଁ?
ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।